ଥରେ ଗୋଟେ ହାତୀର ଶୁଣ୍ଢରେ ଜୋକ ପଶିଯାଇଛି।
ହାତୀ ଶୁଣ୍ଢରେ ଜୋକ ପଶିଗଲା?
ହଁ।
କୋଉଠି?
ସେ ଯୋଉ ପାଣି ପିଉ ପିଉ ସେ ତ ପଶିଯାଇଛି ଆଉ। କାରଣ ଶୁଣ୍ଢଟା ହଉଛି ଗୋଟେ ଭେରି ସେନ୍ସିଟିଭ ଇଏ। ତା ଭିତରେ ସେ ପଶିଗଲା, ସେ ଖାଲି ଶୁଣ୍ଢରେ ତ ବାଡଉଛି, ଏପଟ ସେପଟ କରୁଛି। ତେଣୁ ଆମେ କିଛି ଜାଣିପାରୁନୁ।
ହାତୀକୁ ବଞ୍ଚେଇବା ପାଇଁ ହେଲେ ଜଙ୍ଗଲ ଭିତରେ ଯିବାକୁ ପଡ଼େ ଏବଂ ଜଙ୍ଗଲ ଭିତରେ ଯେତେବେଳେ ହାତୀକୁ ବଞ୍ଚେଇବା ପାଇଁ ଯୋଉ ପ୍ରାଣୀ ଚିକିତ୍ସକ ଥାନ୍ତି, ସେମାନେ ଯେତେବେଳେ ଯାଆନ୍ତି, ଅନେକ ବିପଦର ସାମ୍ନା ହୁଅନ୍ତି। ବେଳେବେଳେ ସେମାନେ ମାଓବାଦୀମାନଙ୍କର ବି ସାମ୍ନା ହୁଅନ୍ତି। ମୋ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ, ଯିଏ ଅନେକ ହାତୀଙ୍କର ଚିକିତ୍ସା କରିଛନ୍ତି, 200ରୁ ଅଧିକ ହାତୀଙ୍କୁ ଟ୍ରାଙ୍କୁଲାଇଜ କରିଛନ୍ତି, ସେମାନଙ୍କୁ ନିଶ୍ଚେତକ ଦେଇଛନ୍ତି। ସାର୍, ମୁଁ ଆପଣଙ୍କ ସହିତ ଯେତିକି କଥା ହେଇଛି, ମୁଁ ଏଇ କଥା ଜାଣିବା ପାଇଁ ପାଇଲି ଯେ ଆପଣ ଜଙ୍ଗଲ ଭିତରକୁ ଅନେକ ଥର ଯାଇଛନ୍ତି ଏବଂ ଜଙ୍ଗଲ ଭିତରେ ଅନେକ ବିପଦର ସାମ୍ନା ହେଇଛନ୍ତି। ଆପଣଙ୍କୁ ହାତୀ ପଛରେ କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ଚାଲିବା ପାଇଁ ପଡ଼ିଛି କେବେ ଟ୍ରାଙ୍କୁଲାଇଜ କରିବା ପାଇଁ ହେଲେ?
ବହୁତ। ଆମେ ହାତୀ ଥରେ ପଛରେ ଦୌଡ଼ିବା ମାନେ ଚାଲି ଗୋଡ଼େଇବା ଆରମ୍ଭ କଲେ, ଆମେ ୟୁଜୁଆଲି ତାକୁ ମର୍ଣ୍ଣିଂ ଆୱାରରେ, କାରଣ ହାତୀ ଆସିଥିବେ ପାଣି ପିଇକି, ୱାଟର ବଡ଼ି ପାଖରେ ଆମେ ସବୁବେଳେ ଆଡ୍ଡା ଜମାଉ। କାରଣ ପାହାନ୍ତିଆ ପାହାନ୍ତିଆରୁ ହାତୀ ଆସିବେ, ସେ ଖାଇ ଖୁଆଇକିରି ପାଣି ପିଇକି, ସକାଳୁ ସକାଳୁ ପାଣି ପିଇକି ଜଙ୍ଗଲ ଦିନ ହେବ ମାନେ ସେ ଜଙ୍ଗଲ ଭିତରକୁ ଯିବେ। ତେଣୁ ୟୁଜୁଆଲି ଆମେ ରାତି 3ଟା 4ଟା ବେଳକୁ ଯାଇକି ୱାଟର ସମ୍ଭାବିତ ଯେଉଁ ୱାଟର ବଡ଼ି, ପାଣି ପିଇବା ଜାଗା ଜଙ୍ଗଲ ଭିତରେ, ସେ ପାଖରେ ରହିଥାଉ।
ହାତୀ କେତେ କିଲୋମିଟର ଚାଲି ପଳାନ୍ତି ଗୋଟେ ରାତିରେ?
ସେ ପ୍ରାୟ 30-40 କିଲୋମିଟର ଚାଲିକି ପଳେଇବେ ଗୋଟେ ଇଏରେ। ଆଉ ଯଦି ସେମାନେ ଜାଣିଲେ ଆମେ ତାଙ୍କ ପଛରେ ଚିକିତ୍ସକ ଦଳ ବା ଫରେଷ୍ଟ ଅଫିସର ମାନେ ତାଙ୍କୁ ଗୋଡ଼ଉଛନ୍ତି, କୌଣସି କାରଣରୁ ଚିକିତ୍ସା କରିବା ହେଉ କି ଟ୍ରାକିଂ କରିବା ହେଉ, ସେମାନେ ଆହୁରି ଅଧିକା ଜଙ୍ଗଲ ବି ପାସ୍ କରିଯାଆନ୍ତି। ଥରେ ଆମେ 25 କିଲୋମିଟର ବାଟ ଗୋଟେ ଆମେ ପାହାଡ଼ ଚଢ଼ିକି, ସେ ହାତୀ ଯାଉଛି, ଆମେ ତା ପଛରେ ଯାଉଛୁ। ଏଟା ଅନୁଗୁଳ ବାମରା ଡିଭିଜନରେ।
ଆପଣ କୋଉଠୁ ହାତୀକୁ ଫଲୋ କରିବା ଆରମ୍ଭ କଲେ?
ଆମେ ଅନୁଗୁଳରୁ ଆରମ୍ଭ କଲୁ, ଛେଣ୍ଡିପଦା। ସେଠୁ ଆମେ ଚାଲିଲୁ, ସେ ଛେଣ୍ଡିପଦା ସେ ଜଙ୍ଗଲ ଲାଗିଛି, ବାମରା, ତାପରେ ବାମୁର, ତାପରେ ଆମେ ଯାଇ ପହଞ୍ଚିବୁ ରେଢ଼ାଖୋଲ ଜଙ୍ଗଲରେ। ଏମିତି ଯାଉ ଯାଉ ହଠାତ୍ ଥରେ ମୁଁ ଦେଖିଲି ମୋ ଆଗରେ ଜଣେ ଗନ୍ ଧରିକି ଛିଡ଼ା ହେଇଛନ୍ତି। ମୁଁ ଭାବିଲି ଆମ ଟ୍ରାଙ୍କୁଲାଇଜିଂ ଟିମ୍ର ଆଉ ଜଣେ କିଏ ବୋଧେ ଧରିଛନ୍ତି ଆଉ କ'ଣ। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଦେଖିଲି ଯେତେବେଳେ ସେ ମୁହଁରେ ଗୋଟେ କଳାକନା ବାନ୍ଧିଛନ୍ତି, ହଠାତ୍ ମୋ ମନକୁ ଆସିଗଲା। ମୁଁ ଭାବିଲି ଇଏ ନିଶ୍ଚିତ ଆଜି ମୁଁ ମଲି, ଇଏ ମାଓବାଦୀ ହେଇଥିବେ ଜଙ୍ଗଲ ଭିତରେ, ନହେଲେ ଗନ୍ ଧରିକି କିଏ ଇଏ ହେଉଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ଉପସ୍ଥିତ ବୁଦ୍ଧି ହେଲା, ମୁଁ ଗନ୍ଟାକୁ ତଳେ ଥୋଇ ଦେଇକି ହାତ ଟେକିଲି। ହାତ ଟେକିକି ମୁଁ ଓଡ଼ିଆରେ ଚିଲେଇଲି ପୁରା, "ଭାଇ, ମୁଁ ଭେଟନାରୀ ଡାକ୍ତର, ହାତୀ ଚିକିତ୍ସା କରିବାକୁ ଆଇଛି।" ଆଉ ତାପରେ ତଥାପି ସେ ମୋ ଆଡ଼କୁ ମାଡ଼ି ଆସୁଛି। ତାପରେ ମୁଁ ଟିକେ ଖଣ୍ଡି ବଙ୍ଗାଳୀ କହିଲା, "আমি ଭେଟନାରୀ ଡାକ୍ତର।" ଆଉ ତଥାପି ସେ ଆସିଲା। ତାପରେ ମୁଁ କହିଲି, ଆଉ ମୁଁ ତ ଲାଙ୍ଗୁଏଜ ମୁଁ ଜାଣିନି, ମୁଁ ହିନ୍ଦୀରେ କହିଲି, "ଭେଟନାରୀ ଡାକ୍ତର, ହାତୀ ଟ୍ରିଟମେଣ୍ଟ के लिए आए हैं।" ତଥାପି ସିଏ ହସୁନି। ତା ମୁଁ ଇଂଲିଶରେ କହିଲି, ଇଂଲିଶ, "I am veterinary doctor, I have come to treat the ailing elephant." ତାପରେ ସେ ଲୋକଟା ଅଟକିଗଲା, ମୋ ପାଖକୁ ଆସିଲା, ମୋ ଛାତିରେ ବନ୍ଦ ଲଗେଇଦେଲା ବନ୍ଧୁକ, କହିଲା ଇମିଡ଼ିଏଟଲି ମୋ ଛାତିରେ ବନ୍ଧୁକ ଲଗେଇଦେଲା।
କୋଉଠି
କହିଲା, "You immediately leave the place." ତାପରେ ମୁଁ ଭାବିଲି ମୁଁ ଭଗବାନଙ୍କ
ଆପଣ ତାଙ୍କୁ ପଚାରିଲେନି ଯେ କାହିଁକି, କଣ କରୁଛନ୍ତି ଆପଣ ରାତିରେ, ନା କିଛି ବି ପଚାରିଲେନି?
ନା, ମୁଁ ପଚାରିନି। ମୁଁ ତ ଭୟ, ମୋ ଜୀବନ କେମିତି ମତେ ନା, ମୁଁ ଏକା।
ଆପଣ ଏକା ନା ଆଉ କିଏ ଥିଲେ ଆପଣଙ୍କ
କାରଣ ହାତୀ ମୁଁ ଗୋଟେ ସେ କ'ଣ କି ଗୋଟେ ଜୋଶ, ହାତୀ ଯାଉଛି, ମୁଁ ତାକୁ ଟ୍ରାଙ୍କୁଲାଇଜ କରିବି ମାନେ ହାତୀ ଯାଉଛି, ମୁଁ ତା ପଛେ ପଛେ ଦୌଡ଼ିବି। ହାତୀ ଯଦି ନାଇଁ, ସେମାନେ ସବୁ ରହିଯାଇଛନ୍ତି, ବହୁତ ପଛରେ ରହିଯାଇଛନ୍ତି, ଆଉ ସେମାନେ କିଛି ଜାଣିନାହାନ୍ତି।
ଆଉ ଆପଣଙ୍କ ସହିତ ଯୋଉ ଅନ୍ୟ କର୍ମଚାରୀ ମାନେ ଥାନ୍ତି? ଆପଣ କିନ୍ତୁ ହାତୀର ସ୍ପିଡ ସହିତ ସ୍ପିଡ ମିଶେଇକି ଆଗକୁ ବଢନ୍ତି।
ନହେଲେ ଆପଣ ଟ୍ରାଙ୍କୁଲାଇଜ କରିପାରିବେନି, ଫେଲ୍ ହେଇଯିବେ। ଯେହେତୁ ଆମେ ଗାଁ ବେସରୁ ଆସିଛୁ, ବ୍ରାହ୍ମଣୀ ନଦୀ କୂଳରେ ଆମ ଘର, ମୁଁ ନଈ ଭରା ନଈ ବି ଆମେ ପହଁରିକି ପଳେଇବୁ, ଗଛରେ ଚଢ଼ିଯିବୁ। ଏବେ ଖୋର୍ଦ୍ଧାରେ ସେ ହାତୀ ଗୋଡ଼େଇଲା, ମୁଁ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲି।
କୋଉଠି? ଖୋର୍ଦ୍ଧାରେ?
ଖୋର୍ଦ୍ଧାରେ।
କଣ କରୁଥିଲେ ଆପଣ, କୋଉଥିପାଇଁ ଯାଇଥିଲେ?
ସେଇଟା ଆମେ ଯାଇଥିଲୁ ଟ୍ରାଙ୍କୁଲାଇଜ କରିବା ପାଇଁ, ରେଡ଼ିଓ କଲାରିଂ ଯୋଉ ହବ। ତେଣୁ ଏଇ ଯୋଉ ଯଦି ଆମେ ଉପସ୍ଥିତ ବୁଦ୍ଧି ଦେଇକି ହାତୀ ଯୋଉଟା ହାଇଟ୍ ଜାଗାକୁ ଯଦି ପଳେଇବେ, ହାତୀ ଦେଖିବା ନ ଦେଖିଲା ପୂର୍ବରୁ ଦେଖିବେ। ଯଦି ସେ ଦେଖିଦେଇଛି, ସେମିତି ଗୋଟେ ହେଇଥିଲା ସୁନ୍ଦରଗଡ଼ରେ, ସେ ଦେଖିଦେଲା, ସେ ଯାଇକି ମୁଁ ସରୁଆ ଗଛରେ ଚଢ଼ିଛି, ସେ ଗଛ ହଲଉଛି, ମୁଁ ଗଛକୁ ଜାବୁଡ଼ିକି ଧରିକି ମୁଁ ଚିତ୍କାର କରୁଛି, "ଭାଇ ଆସ, ହାତୀକି ଘଉଡ଼ା ଏଠାରୁ, ବାଣ ଫୁଟା, ଢେଲା ମାର।" ଏମିତି ହେଲା ପରେ ସେ ମାରିଲା ପରେ ହାତୀ ଛାଡ଼ିକି ପଳେଇଥିଲା।
ଆପଣଙ୍କର ହାତୀକୁ ନେଇ କଣ ଗୋଟେ ମଜାଳିଆ କିଛି ଅନୁଭୂତି ନାହିଁ? ଆପଣ ଗୋଟେ ଯେମିତି ଇଏ ସବୁ ଆପଣ କହୁଥିଲେ ଯେ ଆପଣ କୋଉ ଭଳିଆ ବିପଦର ସାମ୍ନା କରିଛନ୍ତି, କେବେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ମଜା ଇନସିଡେଣ୍ଟ ପ୍ରାଣୀ ଚିକିତ୍ସା କରୁ କରୁ?
ମଜା ଇନସିଡେନ୍ସ ମାନେ ସବୁ ତ ଆଜ୍ଞା ଆଡ଼ଭେଞ୍ଚର। ମାନେ ୱାଇଲ୍ଡ ଲାଇଫ୍ ଟ୍ରିଟମେଣ୍ଟ ହେଉଛି, ଆମେ କହନ୍ତି ମିକ୍ସଚର ଅଫ୍ ଆର୍ଟ, ଆଡ଼ଭେଞ୍ଚର। ଆଉ ଆର୍ଟ ମାନେ ଗୋଟେ କଳା ଏଟା। ସବୁ ଜିନିଷଟା ଆପଣ ଖାଲି ସାଇନ୍ସଟା ଆମେ ଜାଣିଛୁ ବହିରୁ, ଡୋଜ କେତିକି କେମିତି କରାହବ, କିନ୍ତୁ ନିଜର କଳା ଆମେ ଡେଭଲପ୍ କରୁ କେମିତି କରିବେ। ହାତୀ ଗୋଡ଼େଇଲେ ଆପଣ ଯେମିତି ଜାଣିଥିବେ, ହାତୀ ଆଗରେ କେତେବେଳେ ଷ୍ଟ୍ରେଟ୍ ଆଗେ ଦୌଡ଼ିବେ ନାହିଁ, କାରଣ ଦି ଆଖିରେ ସିଏ ଷ୍ଟ୍ରେଟ୍ଟାକୁ ଦି ଆଖିରେ ଦେଖିପାରନ୍ତି। ତେଣୁ ସବୁବେଳେ ହାତୀ ଆଗରେ ଦୌଡ଼ିଲା ବେଳେ ଆମେ ଜିଗଜାକରେ ଦୌଡ଼ିବେ, କାରଣ ତାଙ୍କର ଆଖିଟା, ମୁଣ୍ଡଟା ବଡ଼, ଆଖିଟା ଗୋଟେ ସାଇଡ଼ରେ ଥାଏ। ତେଣୁ ଯେତେବେଳେ ଆପଣ ଗୋଟେ ସାଇଡ଼କି ଯିବେ, ସେ ମୁଣ୍ଡ ବୁଲେଇକି ଆପଣଙ୍କ ସାଇଡ଼କି ଦେଖିବ। ତାପରେ ସେପଟ ସାଇଡ଼କି ଦେଖିଲା ବେଳକୁ ଆପଣ ଦୌଡ଼ିକି ଅପୋଜିଟ୍ ସାଇଡ଼୍ ଆସିଥିବେ, ସେ ଏପଟ ମୁଣ୍ଡ ଦେଖେଇବ। ଏମିତି ବଡ଼ ମୁଣ୍ଡଟା ସେମିତି ଏପଟ ସେପଟ କରୁ କରୁ ଆପଣ ଦୌଡ଼ିକିରି ପଳେଇଥିବେ। ସେଇଥିପାଇଁ କହନ୍ତି ହାତୀ ଗୋଡ଼େଇଲେ ସବୁବେଳେ ଜିଗ୍ ଜାକରେ ଯିବେ। ଆଉ ପାହାଡ଼ ଯଦି ଗୋଟେ ଉଚ୍ଚା ଜାଗାରେ ଅଛନ୍ତି, ଆପଣ ଉଚ୍ଚା ଜାଗାରୁ ନିଚା ଜାଗାକୁ ଖସିବେ, କେବେ ଉପରକୁ ଉଠିବେ ନାହିଁ। ଆପଣ ଯଦି ଉପରକୁ ଉଠିଲେ ହାତୀ ଆରାମରେ ଉପରକୁ ଉଠିକି
ହାତୀ କଣ ପାହାଡ ଚଢି, ହାତୀ କେମିତି ପାହାଡ ଚଢି ଯାଆନ୍ତି? ପାହାଡ ଏମିତି ଉପରକୁ ଉଠାଣିଆ ଥାଏ, କେମିତି ଚଢି ଯାଆନ୍ତି ହାତୀ?
ତାଙ୍କର ଅଭ୍ୟାସ ଆଜ୍ଞା, ତାଙ୍କର ବୋନ୍ ଗୁଡ଼ାକ ଭର୍ଟିକାଲ ବୋନ୍, ତେଣୁ ଆରାମରେ ସେମାନେ ଗୋଟେ ସରୁ ପଥର ହେଲେ ବି ଆମେ କେତେ ଦେଖିଛୁ ପଥର ଗୁଣ୍ଡ ହେଇଯାଇଛି, କିନ୍ତୁ ତାପରେ ସେ ଚଢ଼ିକି ପଳେଇଛନ୍ତି। ଆଉ ଗୋଟେ ପାହାଡ଼ ଚଢ଼ିକି ଆଉ ଗୋଟେ ପାହାଡ଼ ବି ଚଢ଼ିଛନ୍ତି। ଆମେ ଏମିତି ଗୋଡ଼େଇକି ଦେଖିଛୁ, ଆମେ ଗଲାବେଳକୁ କଷ୍ଟ ହଉଥିବ।
ଆପଣ କେବେ ପାହାଡ ଉପରେ ହାତୀକି ଫଲୋ କରୁଛନ୍ତି?
ହଁ ଆଜ୍ଞା।
କୋଉଠି?
ସେଇ ଅନୁଗୁଳ ସାଇଡ୍ ସାତକୋଶିଆ ଆଉ ଶିମିଳିପାଳରେ ମଧ୍ୟ ପାହାଡ଼ ଆମେ ଡେଇଁକି କରିଛୁ।
ପାହାଡରୁ ପାହାଡ, ପାହାଡରୁ ପାହାଡ ଆପଣ ଯାଆନ୍ତି, ହାତୀ ପାହାଡ ଟୁ ପାହାଡ
ସେ ଯାଉଥିବ। କିନ୍ତୁ ଆମର ଗୋଟେ କ'ଣ ଗୋଟେ ମିଶନ ମୋଡରେ ଯାଉ ତ, ଆଜି ତାହେଲେ ଟ୍ରାଙ୍କୁଲାଇଜ କରିବୁ, ନହେଲେ ସେ ଜାଣିଦେଲା ମାନେ କାଲିକି ଆପଣଙ୍କୁ ସେ ଆଉ ଚାନ୍ସ ଦେବନି। ସେ ଜାଗାରୁ ବହୁତ ଦୂରକୁ ପଳେଇଥିବ।
କେବେ ଏମିତି ହେଇଛି ଯେ ଆପଣ ଟ୍ରାଙ୍କୁଲାଇଜ କରିବା ପାଇଁ ଯାଇଛନ୍ତି, ହାତୀ ଜାଣି ଦେଇଛି?
ଫେଲ୍ ହେଇଛୁ ଆଜ୍ଞା।
କୋଉଠି?
ଫେଲ୍ ହେଇଛୁ।
କୋଉଠି?
ଏଇ ଯୋଉ ଟାୟାର ହାତୀରେ ବାହାର କରିବା ପାଇଁ ମୁଁ ଯୋଉ କହିଲି, ଏଟା ଆମକୁ 3 ମାସ ନେଇଛି, କାରଣ ସେ ଜାଣିଦେଲା ମୋ ପଛରେ ଲୋକ ଆଉଛନ୍ତି।
3 ମାସ ଯାଏଁ ତା ଦେହରେ ଟାୟାର ରହିଲା, ସେ ଟାୟାରରେ ବୁଲିଲା।
ଆଜ୍ଞା, ସେ ଆଠଗଡ଼ ସୁକାସନକୁ ଚନ୍ଦକା, ବାଙ୍କି ଏମିତି ତ ବୁଲିଲା, ମହାନଦୀ ପାରି ହେଇକି ଆମେ ଦେଖୁଥିବୁ ଏଠି। ତାପରେ ଆଠଗଡ଼ ବାଲା କହିବେ, ସାର୍, ଆମ ଏରିଆକୁ ହାତୀ ପଳେଇ ଆଇଛି। ପୁଣି ଆମେ ଚାଲିଲୁ ସେଠିକି। ସେଠି 5-6 ଦିନ ଗୋଡ଼େଇବୁ, ତାପରେ ଏଠିକି। ଏଇଟା କେବଳ ଡେରି ହେଲା ଆମର ବହୁତ। ସେତେବେଳେ ଯେହେତୁ କଟକ ଭୁବନେଶ୍ୱର ପାଖ, ଆଉ ସେତେବେଳେ ଶୁଭେନ୍ଦୁ ବାବୁ ସବୁବେଳେ ମିଡ଼ିଆ ବାଲାଙ୍କୁ ନେଇକି, ବହୁତ ମିଡ଼ିଆ ଭାଇମାନଙ୍କୁ ନେଇକି ଯାଆନ୍ତି। ତ ଯେମିତି କହନ୍ତି ଗୋଟେ ବେଶୀ ମୂଷା ଲୋକରେ ମୂଷା ମରେନି, ସେଇଥିପାଇଁ ସେଟା ବେଶୀ ସମୟ ନେଲା।
ମରେନି।
ତେଣୁ ଏଗୁଡ଼ାକ ସ୍ପେସିଫିକ ଲୋକ।
ହାତୀ ଧରୁ ଧରୁ କେବେ ବାଘ ହାବୁଡ଼ରେ ପଡିଛନ୍ତି?
ବାଘ ଆଜ୍ଞା ନା, ଭାଲୁ ହାବୁଡ଼ରେ ଆମେ ପଡ଼ିଛୁ।
କି ଭାଲୁ କି ଅନ୍ୟ କୋଉ ଜନ୍ତୁ? କୋଉଠି?
କି ଆମ ଗାଁ ପାଖ ସୁକିନ୍ଦା ଜଙ୍ଗଲରେ ଆମେ ସୁନାଝର ଗୋଟେ ଅଛି, ଆମେ ଦେଖିଛୁ। ଆମେ ବୁଲିକି ଆସିଲା ବେଳକୁ ଭାଲୁ ପାସ୍ କରିଯାଇଛି। ତେଣୁ ଭାଲୁ ପାଖକୁ କେତେବେଳେ ସେ ଯେତେ ମାକ୍ସିମମ୍ ଦୂରକୁ ପଳେଇବେ। ଯଦି କୌତୂହଳ ବଶତଃ ଆପଣ ଠିଆ ହେଇକି ରହିବେ, ସେମାନେ ଗୋଟେ ଏକ୍ସପ୍ରେସନଲେସ୍, ସିଏ କ'ଣ କରିବେ, ଆପଣଙ୍କ ଅପୋଜିଟ୍ ଆଡ଼କୁ ଅନେଇବେ, କିନ୍ତୁ ସିଏ ଆପଣଙ୍କ ଉପରେ ନଜର ରଖିଥିବେ। ଟିକେ ମୌକା ପାଇଲେ ମାନେ ଫଟାସ ନାଡ଼ି ଧରିଦେବେ। ଆପଣ ଭାବିବେ, ହଁ, ସେ ତ ସିଆଡ଼କୁ ଅନେଇଛି, he is looking towards the opposite, but he is taking stock of the surrounding. ସେ ସବୁ ଜାଣୁଛି, ଆଉ ଏଇ ଲୋକମାନେ ଏତିକି ଦୂରରେ ଅଛନ୍ତି। ଯଦି ଆପଣ ଅନ୍ୟମନସ୍କ ହେଲେ ସେ ସାଙ୍ଗେ ସାଙ୍ଗେ ଧରିଦେବ।
ଶିମିଳିପାଳ ଜଙ୍ଗଲ ଭିତରେ ବାଘଙ୍କୁ ଟ୍ରାକ୍ କରିବା, ବାଘଙ୍କୁ ଟ୍ରାଙ୍କୁଲାଇଜ କରିବା, ତାଙ୍କର ଚିକିତ୍ସା କରିବା କେତେ କଷ୍ଟ?
ସେଟା ଆଜ୍ଞା ବହୁତ କଷ୍ଟ, କାରଣ ଯେ ଆମେ ସେ ଯେଉଁ ଇନସିଡେନ୍ସ କହୁଛି ଆଜ୍ଞା, ଜେନାବେଲ ଯୋଉଟା କୋର୍ ଏରିଆ ଥିଲା 2007-8 ମସିହାରେ, ସେଠି ମହେନ୍ଦ୍ର ହାତୀ ଥାଏ। ସିଏ ତାକୁ ରାତି ଅଧରେ ଦଳେ ନକ୍ସଲାଇଟ୍ ସେମାନେ ଫରେଷ୍ଟ ବିଟ୍ ହାଉସକୁ ଇନଭେଡ୍ କରୁଥିଲେ, କ'ଣ ଜିନିଷପତ୍ର ଅଛି ନେଇଯିବେ। ତେଣୁ ଆସିଲା ବେଳକୁ ସେଠି ମହେନ୍ଦ୍ର ହାତୀ ଦେଖିଲା ରାତିରେ, ରାତି 2ଟା 3ଟା ବେଳକୁ ଆବନର୍ମାଲ, କାରଣ ଫରେଷ୍ଟ ଅଫିସର ରାତି 2ଟା 3ଟା ବେଳକୁ କାହିଁ ଆସିବେ? ତେଣୁ ସେ ଗୋଟେ ଦେଖିଲା ଗୋଟେ ଆବନର୍ମାଲ ମୁଭମେଣ୍ଟ ହେଉଛି। ସିଏ କ'ଣ କଲା, ଟ୍ରମ୍ପେଟିଂ କଲା। ହାତୀ ମାନେ ବିପଦ ଆସିଲେ ତାଙ୍କ ଶୁଣ୍ଢକୁ ଟେକିକି ଯୋଉ ରଡ଼ି ଛାଡ଼ନ୍ତି, ସେଟା ଟ୍ରମ୍ପେଟିଂ, ମାନେ ଅନ୍ୟ ହାତୀକି ଜଣେଇବା ପାଇଁ, ମୋତେ କିଛି ବିପଦ ଆସିଗଲା, ମୋତେ ବଞ୍ଚାଅ, କିମ୍ବା ଅନ୍ୟ ହାତୀକି ଆଟ୍ରାକ୍ଟ କରିବା ପାଇଁ। ତେଣୁ ସେଥିରେ କ'ଣ କଲେ ନକ୍ସଲ ମାନେ, ଇଏ କାହିଁ ମହେନ୍ଦ୍ର ପାଟି କରୁଛି ବୋଲି ତାକୁ ଗୁଳି ମାରିଲେ। ସେଇଟା ପ୍ରଥମ, ଇଣ୍ଡିଆର ପ୍ରଥମ ଯେ ନକ୍ସଲାଇଟ୍ ମାନେ they attacked the poor elephant animal, elephant Mahendra ହାତୀକି। ତାପରେ ସେଟା ମାନେ କଲେଜ ନନ୍ଦନକାନନ କର୍ତ୍ତୃପକ୍ଷ ଯାଇକି ସେଠିକି ତାକୁ ସଫଳତାର ସହ ଚିକିତ୍ସା କରିଥିଲୁ। କିନ୍ତୁ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଅବଜରଭେସନ୍, ଆମେ ତାକୁ ଯେତେ ଆନାସ୍ଥେସିଆ ଦେଉଛୁ ହେଉନାହିଁ, ତଥାପି ସେ ମୁଣ୍ଡ ହଲଉଛି। କାରଣ କ'ଣ ନା ପୂର୍ବ ରାତିରେ ସେ ଗନ୍ ଫନ୍ ଯେଉଁ ଶବ୍ଦ ଶୁଣିଛି, ସେ ଗୋଟେ ତର୍କି ଯାଇଛି। ଆଉ କ'ଣ ତେଣୁ ଆନାସ୍ଥେସିଆ ଦେଲେ କ'ଣ କି ଗୋଟେ ଆନାସ୍ଥେସିଆ ଧରିବନି।
ତର୍କିଲେ କ'ଣ ଆନେସ୍ଥେସିଆ କାମ କରିବନି?
ଆମେ ଏଇ ଯେଉଁ କୁକୁରମାନଙ୍କୁ ଆନାସ୍ଥେସିଆ ଦେଉଛୁ କି ହାତୀମାନଙ୍କୁ, ମୁଁ ଯେତେବେଳେ ଡାଟ୍ କରେ, ସବୁ ଫରେଷ୍ଟ ଅଫିସର ଭାଇ ସବୁ ଚୁପଚାପ। କିଛି ଜାଗାରେ ଲୋକ ହୋ ହୋ ହେଇକିରି ପବ୍ଲିକ ଦୌଡ଼ିବେ ତା ପଛରେ, ଜମା ଦୌଡ଼ା ଦୌଡ଼ି ନାହିଁ। ସେ ଦୌଡ଼ିଲେ କ'ଣ, ସେ ଚାଲିବା ଆରମ୍ଭ କରିବ। ଚାଲିବା ଆରମ୍ଭ କଲେ ନିଶା ହେବ ନାହିଁ। ଆମ ଏଇ ମଧ୍ୟ କେସ୍ରେ ମଧ୍ୟ ଫେଲିଓର ହେଇଛି। ତେଣୁ ଏଇଟା ଗୋଟେ ଗ୍ରୁପ୍, ଆଉ ଆମେ ସବୁବେଳେ ଅଧିକାଂଶ ଟାଇମ୍ରେ ପୋଲିସର ବି ସହାୟତା ନେଇଥାଉ। ଆପଣମାନେ ଏବେ ରିସେଣ୍ଟଲି ଜାଣିଥିବେ, ଗୋଟେ ଭାଲୁକୁ ଆନାସ୍ଥେସିଆ ଦେଉ ଦେଉ ଲୋକଟା ହିଁ ବାଜିଗଲା।
ହଁ ହଁ
ଏ ଆଠଗଡ଼ରେ। ସେ ଭାଲୁକୁ ଜନ୍ତା ପକେଇକୁ ଯାଇଛନ୍ତି। ଆମ କପିଳାସର ଡାକ୍ତର ସେ ଲୋଡ୍ କରିଛି। ସେ କ'ଣ କରିଛି, ସେ ଦେଖୁଛି ଭାଲୁଟାକୁ ସାଇଟ୍ ଆସିଲେ ମାରିଦେବ, କିନ୍ତୁ କୌତୂହଳ ବଶତଃ ଆଉ ଜଣେ ଫରେଷ୍ଟର କ'ଣ କରୁଛନ୍ତି, ସେ ଅପୋଜିଟ୍ ଜଙ୍ଗଲ, କ୍ଲିୟର ଭିଜନ ନାହିଁ ନା, କିଏ କ'ଣ ଦେଖିପାରିବେ କାହାକୁ? ସେ ସେପଟୁ ଯାଇକି ଠିକ୍ ଭାଲୁର ଅପୋଜିଟ୍ରେ ଛିଡ଼ା ହେଇଛନ୍ତି। ଆଉ କ'ଣ, ଇଏ ଯେତେବେଳେ ଡାର୍ଟଟା ଫାୟାର କଲା, ସେ ଯାଇ ତାଙ୍କଠି ବାଜିଗଲା। ତେଣୁ ସୌଭାଗ୍ୟବଶତଃ ସେ ଯାହା ହଉ ବଞ୍ଚିଗଲେ, କାରଣ ଆଇସିୟୁରେ ରହିଲେ ପୁରା 24 ଘଣ୍ଟା କାଳ ସେ ହେଲେ। ତେଣୁ ହାତୀ ଟ୍ରିଟମେଣ୍ଟରେ ମଧ୍ୟ ଏମିତି ଆମ ମାନେ ଅସୁବିଧା ଆସିପାରେ, କିନ୍ତୁ ମୁଁ ସବୁବେଳେ 100% ପ୍ରିକସନ୍ ନେଇଥାଏ। ସେଇଥିପାଇଁ ମୁଁ ମୋ ଜୀବନରେ ବିଶେଷ କିଛି ମୋ ଆଗରେ ମାନେ
ସାର୍, ଆଉ ଗୋଟେ ମଜାଳିଆ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। କହନ୍ତି ଯେ ହାତୀ କି ପିମ୍ପୁଡ଼ି ଡରେଇ ଦବ, ଏଇଟା କ'ଣ ସତ ଯେ ପିମ୍ପୁଡ଼ି ହାତୀ ଶୁଣ୍ଢରେ ପଶିଯାଏ ଏବଂ ହାତୀକୁ ନୟାନ୍ତ କରିଦିଏ, ସେଥିପାଇଁ ପିମ୍ପୁଡ଼ି କି ହାତୀ ଡରେ? ଏଇଟା ଆମ ଲୋକ କଥା ନା ଏହାର ଗୋଟେ?
ଏହାର କିଛି ଅଛି ଆଜ୍ଞା। ଥରେ ଗୋଟେ ହାତୀର ଶୁଣ୍ଢରେ ଜୋକ ପଶି ଯାଇଛି।
ହାତୀ ଶୁଣ୍ଢରେ ଜୋକ ପଶିଗଲା? କୋଉଠି?
ସେ ଯୋଉ ପାଣି ପିଇ ପିଉ ସେ ତ ପଶି ଯାଇଛି। ଆଉ କାରଣ ଶୁଣ୍ଢଟା ହଉଛି ଗୋଟେ ଭେରି ସେନ୍ସିଟିଭ ଇଏ, ତା ଭିତରେ ସେ ପଶିଗଲା, ସେ ଖାଲି ଶୁଣ୍ଢଟାକୁ ତ ବାଡଉଛି, ଏପଟ ସେପଟ କରୁଛି। ତେଣୁ ଆମେ କିଛି ଜାଣିପାରୁନୁ।
ଏ କୋଉ ଜାଗାର ଘଟଣା?
ସେ ଆଜ୍ଞା ହବ ସେ ସମ୍ବଲପୁର ଏରିଆ।
ଆଚ୍ଛା ଆଚ୍ଛା
ସେ କହିଲେ ପାଣି ପିଉଥିଲେ ଦଳେ ହାତୀ, ହାତୀ ପାଣି ପିଇ ଆସିଲା ପରେ ଖାଲି ଶୁଣ୍ଢଟା ବାଡଉଛି ଆଉ। ତେଣୁ ସେଠୁ କଲୁ, ଆଉ କିଛି ଆମେ ପାଇଲୁନୁ, ତାକୁ ଟ୍ରାଙ୍କୁଲାଇଜ କଲୁ। ମୁଁ ଏଠୁ ଅନୁମାନିଆ କରି, କାରଣ ମୋର ପୂର୍ବ ଏକ୍ସପିରିଏନ୍ସ ଥିଲା, ଜଣେ କୁକୁର ଥରେ ଆଣିକି ଆସିଥିଲେ। ସିଏ କହିଲେ ଯେ ସାର୍, ନାକ ଭିତରେ କ'ଣ ଗୋଟେ କଳା ଦେଖାଯାଉଛି ଆଉ କିନ୍ତୁ ବାହାରୁନାହିଁ। ସିଏ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ କ'ଣ କଲେ, ଗୋଟେ ଗିନାରେ ପାଣି ରଖିକି କୁକୁରକୁ ଦେଖେଇଲେ। ତେଣୁ ପାଣିକି ଦେଖିକି ଜୋକଟା ଆସିଲା। ଆସିଲା, କିନ୍ତୁ ଇଏ ଯେତେବେଳେ ଧରିବାକୁ ତାକୁ ଚେଷ୍ଟା କରୁଛି ବାହାର ପାଇଁ, ପୁଣି ଏତେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରକୁ ପଳାଉଛି।
ସେ ଭିତରକୁ ପଳେଇବ।
ତେଣୁ ମୋ କତିକି ଆଣିଥିଲେ, ମୁଁ ତାକୁ ସେ ଯେଉଁ ପୋକ ମରା ଗୋଟେ ଇଞ୍ଜେକ୍ସନ ଦେଇଥିଲି, ଆଉ ସେଥିରେ ବି ସେ ମଲାନି। ତାପରେ ମୁଁ ଏଇ ଯେଉଁ 1 ନମ୍ବର ମାର୍କେଟରେ ସବୁ ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ରହନ୍ତି, ସେମାନେ ଗୋଟେ ନାକରେ ଗୋଟେ ନାସ ବୋଲି ନିଅନ୍ତି। ସେ ଗୋଟେ ଟବାକୋ ଜନିତ କ'ଣ ଗୋଟେ ମାଦକ ଦ୍ରବ୍ୟ। ସିଏ ମୁଁ ଗୋଟେ କାହାଠୁ ମୁଁ ଗୋଟେ ଶୁଣିଥିଲି କି ବହିରୁ ପଢ଼ିଥିଲି, ସେମାନେ ଟବାକୋ ହେଲେ ସେମାନେ ବାହାରି ଆସନ୍ତି। ମୁଁ ସେ 1 ନମ୍ବର ମାର୍କେଟରୁ ନେଇକିରି ଏ ଯୋଉ ଯେତେବେଳେ ନାସ ଟିକେ ସେ ଗୁଣ୍ଡ କୁକୁର ନାକରେ ପକେଇଦେଲି, ସେ ବାହାରି ପଳେଇ ଆସିଲା। ତେଣୁ ହାତୀ ଶୁଣ୍ଢରେ ବି ମୁଁ ଏଇ ଯୋଉ ଆଗେ ଇଞ୍ଜେକ୍ସନ ଦେଲି, ପାରିଲି ନାହିଁ।
ହାତୀ ଶୁଣ୍ଢରୁ କେମିତି ଜୋକ
ତାପରେ ନାସ ବି ମୁଁ ଦେଇଛି। ମାନେ ସେଟା ମାସକ ପରେ ହେଇଛି, କାରଣ ପ୍ରଥମେ ତ ଇଞ୍ଜେକ୍ସନ ଦେଲି, ତାପରେ ମୁଁ ବୋଲେ କୁକୁର ବୁଦ୍ଧିଟା ଆପ୍ଲାଏ କରିବା। ୱାଇଲ୍ଡ ଏଲିଫ୍ୟାଣ୍ଟ ଥରେ ଗଲେ ଆଉ କ'ଣ ସହଜେ ତାକୁ ଧରିପାରିବେ କି? ତେଣୁ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ନାସ ଦେଇକି ମଧ୍ୟ ବାହାର କରିଛୁ।
ଆଉ କେବେ ଏମିତି ହାତୀ ଶୁଣ୍ଢରେ ଆଉ କଣ ଫସିଯାଇଛି? ହାତୀ ଶୁଣ୍ଢରେ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ହାତୀର ଦାନ୍ତଟା ତା ଶୁଣ୍ଢ ଭିତରେ ପଶିଗଲା ଏବଂ ଆପଣ ତାକୁ ବାହାର କଲେ, କେମିତି ତା ଦାନ୍ତ କେମିତି ତା ଶୁଣ୍ଢରେ ପଶିଗଲା?
ସେ କ'ଣ କି ଗୋଟେ ଗୋଟେ ହାତୀର ଆବନର୍ମାଲ ଯୋଉଗୁଡ଼ାକ, ସେ ଯୋଉ ବବଲୁ ହାତୀ, ବବଲୁ ହାତୀଟା ହେଉଛି ତା ଦଳରୁ ତାକୁ ମା ମାନେ ଛାଡ଼ି ଦେଇଥିଲେ। ସିଏ ବର୍ତ୍ତମାନ ତାକୁ କହୁଛନ୍ତି ମାଖନା। ମାଖନା ହାତୀ ମାନେ କ'ଣ କି, ଏ ଯୋଉ ହାତୀ ତାର ଦାନ୍ତ ନଥିବ, ଅଣ୍ଡିରା ହାତୀ ଦାନ୍ତ ନଥିବ, ଯେମିତି ଆମର ମାଇଚିଆ ବୋଲି କହନ୍ତି। ତାଙ୍କର ବହୁତ ବଳ, ଷ୍ଟ୍ରେଙ୍ଗଥ ଅନୁଯାୟୀ ବହୁତ ଷ୍ଟ୍ରେଙ୍ଗଥ ତାଙ୍କର। ତେଣୁ ସବୁବେଳେ ମାଖନା ହାତୀ ମାନେ ସବୁଠୁ ବିପଦ, ଆପଣ ଜାଣିପାରିବେନି। ସେମିତି ମୋତେ ଆଠମଲ୍ଲିକର ଡିଏଫଓ ସାର୍ ଫୋନ୍ କଲେ, କହିଲେ ସାର୍, ଗୋଟେ ହାତୀ, ଫିମେଲ୍ ହାତୀ ପେଟ ଫୁଲି ଯାଇଛି, ତା ପେଟ ତଳୁ ପୂଜ ସବୁ ପଡ଼ୁଛି, ଆଉ ଆପଣ ଆସନ୍ତୁ, ତାକୁ ଟିକେ ଚିକିତ୍ସା କରିବେ, ସେ ଚାଲି ବୁଲି ପାରୁନି। ମୁଁ ଦିନ ସାରା ତା ପଛରେ ଗୋଡ଼େଇଲି। ସନ୍ଧ୍ୟାବେଳକୁ ସୁବିଧା ପାଇଲି, ମୁଁ ଡାଟ ମାରିଦେଲି। ମାରିଲା ବେଳକୁ ତା ପେନିସଟା ବାହାରି ଆସିଲା। ମୁଁ କହିଲି, ସାର୍, କ'ଣ ଫିମେଲ୍ ଏଲିଫେଣ୍ଟ କହୁଥିଲେ ଛୁଆ କରିବ, ଆଉ ସେ କ'ଣ? ସେ ହେଉଛି ମାଖନାଟା। ତେଣୁ ଦାନ୍ତ ଦେଖିପାରିବେ ନାହିଁ। ତେଣୁ ସେ ଭାବିଛନ୍ତି ଏଇଟା ହେଉଛି ଫିମେଲ୍ ହାତୀ, ପେଟ ଖାଇ ପିଇବା ହେଇନି, ଗ୍ୟାସ୍ ହେଇକି ପେଟ ଫୁଲି ଯାଇଛି ଆଉ କଣ। ତେଣୁ ଯେତେବେଳେ ପେନିସ୍ ବାହାରି ଆଇଲା, ଆକ୍ଚୁଆଲି କ'ଣ କି ସେ ମସ୍ତରେ ରହିଲା। କ'ଣ କି ଯେହେତୁ ମାଇଚିଆ ହାତୀ, ତାକୁ ଅନ୍ୟ ହାତୀ ମାନେ ଯେଉଁ ଦନ୍ତା ହାତୀ ତାକୁ ଫିମେଲ୍ ସାଙ୍ଗରେ ମିଶିବାକୁ ଦେବେନି। ତାଙ୍କର ବଳ ଯେହେତୁ ଅଧିକା। ତେଣୁ ଏକ୍ସାଇଟ୍ ହେଇକିରି ତାର ସବୁ ହରମୋନ୍ ସିକ୍ରେସନ୍ ହେଇଛି, ତା ପେନିସରେ ସବୁ ସ୍ମେଗମା ବୋଲି କହନ୍ତି, ଏଣୁ ତେଣୁ ଜିନିଷ ସବୁ ଡିପୋଜିଟ୍ ହେଇଥିଲା। ତେଣୁ ମୋତେ କିଛି କରିବାକୁ ପଡ଼ିଲାନି। ନିଶା ଦେଇଦେଲା ମାନେ ଅଣ୍ଡିରା ହାତୀର ପେନିସଟା ବାହାରି ଆସିବ। ଏଇଟା ଗୋଟେ ସିମ୍ପଟମ୍, ଆମେ ଦୂରରୁ ଜାଣିଦେବୁ। ମୁଁ ଯେମିତି ଡାଟ କଲା ପରେ ସବୁ ଲୋକମାନଙ୍କୁ କହିଥିବି, ଭାଇ, ତମେ କେହି ତା ପାଖକୁ ଯିବ ନାହିଁ, ଜଙ୍ଗଲୀ ଗାଉଁଲି ଲୋକ, ତା ଶରୀରଟା, ତା ପେନିସଟା ଯଦି ବାହାରି ଆସିଛି ଦେଖ ପେଟ ତଳେ, ଆମେ ଜାଣିବା ଯେ ତାକୁ ନିଶା ହେଇଗଲା। ତେଣୁ ସେ ବାହାରି ଆସିଥିଲା, ଆମେ ତାକୁ ଆଉ କିଛି କରିବା ଦରକାର ପଡ଼ିଲାନି। ଯେହେତୁ ଖୋଳରୁ ବାହାରି ଆସିଲା, ଅଟୋମେଟିକ୍ ତା ପୂଜ ଫୁଜ ସବୁ ବାହାରିଗଲା। ଆମେ ଖାଲି ଦୂରରୁ ପାଣି ସ୍ପ୍ରେ, ପଟାସ ପାଣି ସ୍ପ୍ରେ କରିକି ପଳେଇ ଆଇଲୁ, ସେ ଭଲ ହେଇଯାଇଥିଲା।
ହାତୀକି ବି ଗ୍ୟାସ୍ ହୁଏ?
ଆଜ୍ଞା, ନ ଖାଇଲେ ତାର ପେଟରେ ଏସିଡିଟି ହୁଏ।
ଆମକୁ ଗ୍ୟାସ୍ ହେଲେ ଆମେ ଡାଇଭଲ ଖାଉ, ହାତୀକି ଗ୍ୟାସ୍ ହେଲେ ହାତୀ କଣ ଖାଏ?
ଆମେ ତାର ଆଜ୍ଞା ଆଣ୍ଟାସିଡ୍ ଦଉ। ଆଉ ଗୋଟେ ଗାଈଙ୍କର ଗୋଟେ ଗ୍ୟାସ୍ ଖାଇବା ପାଇଁ ଗୋଟେ ଟିମ୍ପଲ ପାଉଡର ଅଛି, ଟିମ୍ପଲ ପାଉଡର ଖାଉ। ଆଉ ଘୋଡ଼ା ଶ୍ରେଣୀର ହେଲେ ଆମ ଯୋଉ ଘୋଡ଼ା ୟୁନିଟ୍ ଅଛି ଆମ କଲେଜରେ, ଆମେ ତାଙ୍କୁ ମଣିଷଙ୍କର ଡାଇଭଲ ପୁରା ବୋତଲ ପିଏଇ ଦଉ, କାରଣ ସିମ୍ପଲ ଷ୍ଟମକ୍ ଆନିମଲ ତ। ମଣିଷର ଆଣ୍ଟାସିଡ୍ ଆମେ ତାକୁ ଜେଲୁସିଲ୍ ମଧ୍ୟ। ମୁଁ ଏବେ ରିସେଣ୍ଟଲି ଗୋଟେ ଘୋଡ଼ା ଆସିଲା, ମୁଁ କହିଲି 2 ବୋତଲ ଜେଲୁସିଲ୍ ପିଇଦେ, ଠିକ ହେଇଯିବ। ଠିକ ହେଇଗଲା।
ଘୋଡ଼ା ମଣିଷର ଜେଲୁସିଲ ଡାଇଭର୍ଟ
ସିମ୍ପଲ ଷ୍ଟମାକ୍।
ଆଉ ଗୋଟେ କୌତୁହଳପୂର୍ଣ୍ଣ କଥା ମତେ ଆସୁଛି, ଯେମିତି ଆମକୁ ଆମେ କଣ ଏପଟ ସେପଟ ଖାଇଦେଲେ ଆମର ଟିକେ ପେଟ ଗଡବଡ ହୁଏ, ବାରମ୍ବାର ଟଏଲେଟ ଯିବାକୁ ପଡେ, ଆମେ ଇଲେକ୍ଟ୍ରାଲ ପାଣି ପିଉ, ବଟିକା ଆଣି ଖାଉ, ନହେଲେ ଦରକାର ପଡ଼ିଲେ ଯଦି କାହାର ଅଧିକା ହେଲା ସିଏ ପୁଣି ଇଞ୍ଜେକ୍ସନ ନବା ଯାଏ, କଥା ଯାଏ। ହାତୀ, ବାଘ, ଘୋଡ଼ା ୟାଙ୍କୁ ଯେତେବେଳେ ମାନେ କଣ ଗୋଟେ ଖାଇ ଦଉଥିବେ, ୟାଙ୍କର ପେଟ ଖରାପ ହଉଥିବ, ଏମାନଙ୍କର ଏଇଭଳିଆ ପରିସ୍ଥିତି ହଉଥିବ, ସିଏ ପୁଣି କେମିତି ନିଜକୁ ଠିକ କରୁଥିବେ?
ନା, ମାନେ କ'ଣ କି ଜଙ୍ଗଲ ତ ଜାଣିବା ମାନେ ଜାଣି ହବ ନାହିଁ, କିନ୍ତୁ ଆମେ ଯୋଉ କ୍ୟାପ୍ଟିଭିଟି ନନ୍ଦନକାନନ ଜୁରେ ଆମେ ସେଇଟା this is regular ଚିକିତ୍ସା। ଆମେ ଯୋଉ ସିମ୍ପାଞ୍ଜି, ଏବେ ଜୁଲୁ ଯୋଉ ସିମ୍ପାଞ୍ଜି ଅଛି, ଏଇ ମାସକ ତଳେ ସିଏ କ'ଣ ଏ ଯୋଉ ଖାଇବାରେ ଏପଟ ସେପଟ ହେଲା, ସିଏ ଆଉ ଖାଇଲାନି, ପୁରା ସେନ୍ସଲେସ୍ ହେଇକି ପଡ଼ିଗଲା। ମୁଁ ନନ୍ଦନକାନନ ଅନ୍ୟ ଗୋଟେ କାମରେ ଯାଉଥାଏ, ମୋତେ ଡାକ୍ତର ଫୋନ୍ କଲେ, ସାର୍, ଜୁଲୁ ସିରିୟସ୍ ଆଉ ସେନ୍ସ ନାହିଁ ସେ। ମୁଁ କହିଲି, ତୁରନ୍ତ ତାକୁ ଆନାସ୍ଥେସିଆ ରେଡ଼ି କରନ୍ତୁ। ମୁଁ ଚନ୍ଦକା ପାସ୍ କରିଗଲେଣି, ପଛପଟ ଗେଟ୍ରେ ଆମେ ୟୁଜୁଆଲି ଯାଉ। ମୁଁ ଗଲେ ନା, ସାର୍, ଜୁଲୁକୁ କେବେ ଆନାସ୍ଥେସିଆ ଦିଆହେଇନି। ମୁଁ କହିଲି, ଦିଆହେଇନି କ'ଣ, ମୋତେ ସେ କଥା କୁହ ନା, ତାକୁ ବଞ୍ଚେଇବା ତ। ତାକୁ ଆନାସ୍ଥେସିଆ ନଥିଲେ ଜୁଲୁ ସିମ୍ପାଞ୍ଜି କତିକି କିଏ ଯିବ? ସେ କୁଣ୍ଢେଇକି ମାରିଦେବ। ସେ ସିନା ଅଚେତ ଭଳିଆ ଶୋଇଛି, କିନ୍ତୁ ତା ଭିତରେ ତମେ ପଶିପାରିବ କି? ବୋଲେ ତ କୁଣ୍ଢେଇକି ଧରିବ। ତେଣୁ ସେ ନିଶା ରେଡ଼ି କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଆଣ୍ଠେଇ ପଡ଼ିଲି, ଆନାସ୍ଥେସିଆ ଦେଲି, ସାଲାଇନ୍, ଏ ଯେଉଁ ମଣିଷଙ୍କର ଯେଉଁ ଆଣ୍ଟି ଡାଇରିଆଲ ଔଷଧ, ଆଣ୍ଟାସିଡ୍ ଦେଇଦେଲା ପରେ ଅଧଘଣ୍ଟାରେ ପୁରା ଚେଙ୍ଗା। ସେ ଜୁ କର୍ତ୍ତୃପକ୍ଷ ବହୁତ ଖୁସି ହେଇଯାଇଥିଲେ, ସାର୍, ଆପଣ ଇଣ୍ଟରଭେନସନ୍ କଲେ ବୋଲି ଜୁଲୁ ଆଜି ଆମର ବଞ୍ଚିଗଲା।
ସାର୍, ଓରାଙ୍ଗ ଓଟାଙ୍ଗ ପାଖକୁ କେବେ ଯାଇଛନ୍ତି ଆପଣ?
ହଁ, ଓରାଙ୍ଗ ଏଇଟାର ବିନି ଯୋଉ ଓରାଙ୍ଗ ଓଟାନ ଥିଲା, ତାର ଗୋଟେ ଟ୍ୟୁମର ହେଇଗଲା। ଆମେ ତାକୁ ଆଉ ସେ ଟ୍ୟୁମର ପାଇଁ ଆମର ସଫଳ ଚିକିତ୍ସା କରିବା ସତ୍ତ୍ୱେ ବି ସେ ଚାଲି ଯାଇଥିଲା। ଆଉ ଏବେ ହୁଲକ ଗିବନ ଆସିଛି, ଆମେ ତାକୁ ବି, ତାର ଗୋଟେ ଆଙ୍ଗୁଠି ଭାଙ୍ଗି ଯାଇଥିଲା, ମୁଁ ତାର ସଫଳତାର ଚିକିତ୍ସା କରିଛି।
କେମିତି ତାର କଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ, ପ୍ଲାଷ୍ଟର?
ବ୍ୟାଣ୍ଡେଜ କଲୁ, ସିଏ ବାହାର କରୁଥାଏ, ଆମେ ପୁଣି ଦଉଥାଉ। ତେଣୁ ୱାଇଲ୍ଡ ଲାଇଫ୍ ଟ୍ରିଟମେଣ୍ଟରେ କ'ଣ କି ଧୈର୍ଯ୍ୟ ଦରକାର। ଆପଣ କହିବେ, ହେ ଯେ ମୁଁ ବ୍ୟାଣ୍ଡେଜ କରିବି, ସେ ବାହାର କରିଦେବ, ଆଉ ମୁଁ କରିବିନି। ନା, we have to try. ସେ ବାହାର କରୁ, ଆମେ ପୁଣି ଆଉ ଥରେ କରିବୁ। ଏମିତି ମୁଁ ଗୋଟେ ହାତୀକି ଥରେ ଯୋଉ 20 ଥର ଆନାସ୍ଥେସିଆ ଦେଇଛି।
କୋଉ ଜାଗାରେ?
ସେ ଯୋଉ ଶଙ୍କରକୁ। କାରଣ କ'ଣ କି ସେ ଯୋଉ ମସ୍ତ ଆଇଲା, ମସ୍ତ ଆସିଲା ମାନେ ସେ ଚେନ୍ରେ ବନ୍ଧା ହେଇକି ରହିବ, ଚେନ୍ରେ ଟଣା ଉଟରା କରିବ, ଗୋଡ଼ କଟିଯିବ ପୁରା। ଗୋଟେ ଗୋଡ଼ରୁ ଚେନ୍ ବାହାର କରିକି ଆଉ ଗୋଟରେ ଲଗେଇବୁ। ପ୍ରତିଥର ଆନାସ୍ଥେସିଆ ଦେବାକୁ ପଡ଼ିବ। ତେଣୁ ସେ ଗୋଡ଼ ଭଲ ହେଇଗଲେ ପୁଣି ଆଗ ଗୋଡ଼ ହେଲାନି। ଏମିତି ହେଇକି ଚାରି ଗୋଡ଼ରେ ଏମିତି ବୁଲେଇ ବୁଲେଇକି ପ୍ରତିଥର ଚେନ୍ ଚେଞ୍ଜ କରୁଥାଉ, ଆନାସ୍ଥେସିଆ ଦେବାକୁ ପଡ଼ିଥାଏ। ଆଉ ଗୋଟେ ବାଘର ଗୋଡ଼ ଭାଙ୍ଗିଥିଲା ନନ୍ଦନକାନନରେ, ତାର ମଧ୍ୟ ଗୋଡ଼ ଭାଙ୍ଗିଲା, ମୁଁ ତାକୁ ପ୍ଲାଷ୍ଟର କରିଦେଲି, ସେ ବାହାର କରିଦେବ 2 ଦିନ 3 ଦିନ ପରେ। ପୁଣି ପ୍ଲାଷ୍ଟର କରିବି, ପୁଣି ବାହାର କରିବ। ଏମିତି ହେଇକି ସେ, ମୁଁ କହିଲି ସେ ଯେତେ ବାହାର କରୁ ଆମେ ସେତେ କରିବା। ଏମିତି କରି କରି ସେପଟୁ ସିଏ ଆଉ ଶେଷକୁ ଆଉ ବାହାର କଲା ନାହିଁ, ଆମେ ସକ୍ସେସ୍ ପାଇଥିଲୁ। ଆଉ ଗୋଟେ ରେବତୀ ଗୋଟେ ବାଘୁଣୀ ଥିଲା ନନ୍ଦନକାନନରେ। ତାକୁ ମେଲ୍ ବାଘ ଯେତେବେଳେ ମେଟିଂ କଲା, ମାନେ ତାଙ୍କର ମିଳନ ହୁଏ, ସେମାନେ ଛାତି ଜାଗାକୁ ଖୁବ୍ ଜୋରରେ ଚାପିକି ଧରନ୍ତି। ମେଲ୍ ବାଘ ଯେତେବେଳେ ତା ଛାତିରେକୁ ଧରିଛି, ତା ନଖରେ ତା ଛାତି ଫୁଟି ଯାଇଛି, ମାନେ ଛାତି କଣା ହେଇଯାଇଛି। ସିଏ ତେଣୁ ଗୋଟେ ସାଇଡ୍ ଛାତି ମଡ଼ିକିରି ଚାପିକି ରହିଛି, ଆଉ କ'ଣ ଯଦି ଉଠିଲା କୋଲାପ୍ସ କରିଯିବ। ତେଣୁ ନନ୍ଦନକାନନ ଡାଇରେକ୍ଟର ଡାକିଲେ, ସାର୍, କ'ଣ ମେଟିଂ ପରେ ସେ ଏ ଯେଉଁ ସିଙ୍ଗିଟା ଗୋଟିଏ ସାଇଡ୍ ମାଡ଼ିକି ଶୋଇଛି, ଉଠୁନାହିଁ ଜମା। ତାପରେ ଆମେ କହିଲୁ ନିଶ୍ଚିତ ଆଜ୍ଞା ତାକୁ ଟ୍ରାଙ୍କୁଲାଇଜ କରି ଦେଖିବା। ଟ୍ରାଙ୍କି କରି କରି ଦେଖିଲା ବେଳକୁ ତା ଲଙ୍ଗସ୍ କଣା ହେଇଛି। ତେଣୁ ମୁଁ ସେଟାକୁ ମଧ୍ୟ ବି 10-12 ଥର ମୁଁ ଷ୍ଟିଚ୍ କରୁଥିବି, ସେ ପୁଣି ବାହାର କରୁଥିବ। କିନ୍ତୁ ଏଇଟା ମୋର ଖୁସିର କଥା, 12 ଥର 13 ଥର କଲା ମଧ୍ୟ ବି ସେ ତାପରେ ଭଲ ହେଇଯାଇଛି।
ସାର୍, ବାତ୍ୟା ବେଳକୁ ଆପଣ ଏଇ ଲାଇନରେ ତ ଥିବେ, ନିଜ କାମ କର୍ମକ୍ଷେତ୍ରକୁ ଆସିଥିବେ।
ତାପରେ ବି ଛୁଆ ଦେଇଛି।
ସାର୍, ବାତ୍ୟା ପରେ ନନ୍ଦନକାନନରେ କେମିତି କଣ ଚିକିତ୍ସା କଲେ?
ବାତ୍ୟା ପରେ, ଯୋଉ ମହାବାତ୍ୟା ପରେ ଆମର ଗୋଟେ ଏପିସୋଡ ହେଇଥିଲା, ସେ ଯୋଉ 12ଟା, ଯୋଉ 8ଟା ବାଘ ମରିଗଲେ ଏକା ସାଙ୍ଗରେ। ସେ ଟ୍ରିପାନୋସୋମା ବୋଲି ଗୋଟେ ମାଛି ଜନିତ ଜୀବାଣୁ ହେଇଥିଲା। ସେତେବେଳେ ଆମେ ସେ ବଞ୍ଚେଇ ପାରିନଥିଲୁ। ସେ ଟ୍ରିପାନୋସୋମା ଯାହାକୁ ଇନଫେକ୍ସନ୍ ହେଇଥିଲା, ସେ ଲାଗ ଲାଗ ମରିଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ତାର ସଫଳ ଚିକିତ୍ସା କଲା, ତାର ଭ୍ୟାକ୍ସିନେସନ୍ ଆମେ ବର୍ତ୍ତମାନ ସୁଦ୍ଧା ବି ଟ୍ରିପ୍ସ ବୋଲି କହୁଛୁ, ତାର ଟ୍ରିଟମେଣ୍ଟ ଆମେ ଭ୍ୟାକ୍ସିନେସନ୍ ବଜାଇ ରଖୁଛୁ। ବର୍ଷକୁ ପ୍ରତିଥର ଏଇ ଯେଉଁ କ୍ୟାନାଇନ୍, ଫେଲାଇନ୍, ବାଘ ଶ୍ରେଣୀର ସିଂହ ଇଏକୁ ଆମେ ଦିଆଯାଉଛି।
ସାର୍, ମୁଁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଯେମିତି ଆମମାନଙ୍କର ଯେତେବେଳେ କିଏ ଦେହ ଛାଡୁଛନ୍ତି ବା ମଣିଷ ଯେତେବେଳେ ମରିଯାଉଛି, ସେତେବେଳେ ଭିନ୍ନ ଭିନ୍ନ ଧର୍ମ ହିସାବରେ ତାଙ୍କୁ କୋଉଠି ଗୋଟେ ପୋତି ଦିଆଯାଉଛି କିମ୍ବା ଜଳେଇ ଦିଆଯାଉଛି। ନନ୍ଦନକାନନରେ ଯେଉଁମାନେ ପ୍ରାଣୀମାନେ ରହିଛନ୍ତି, ଯେତେବେଳେ ସେମାନଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ତାଙ୍କୁ କୋଉଠି ତାଙ୍କର ଶେଷ?
ତା ଭିତରେ ଗୋଟେ ସିମେଟେରିୟମ ଅଛି ଆଜ୍ଞା। ଓପନ୍ ଜାଗାରେ ଆପଣ ପକେଇ ପାରିବେନି। ଗୋଟେ ରେୟାର ଜିନିଷ, ତା ଚମଡ଼ା, ହାଡ଼, ନଖ ଏଗୁଡ଼ା ସବୁ ତା ଭିତରେ ପୋଡ଼ି ଦିଆଯାଏ। ଗୋଟେ ଚୁଲା ଅଛି ତା ଭିତରେ, ଯେ ନନ୍ଦନକାନନ ପରିସର ଭିତରେ ତାକୁ ଡିସ୍ପୋଜ୍ କରାଯାଏ। ମଧ୍ୟ ସେ କଲେଜକୁ ଅନେକ ସମୟରେ ଆଣନ୍ତି ପୋଷ୍ଟମର୍ଟମ୍ ପାଇଁ, ଆମେ ତାଙ୍କୁ ଫେରେଇ ଦେଉ। ମାନେ ପୋଷ୍ଟମର୍ଟମ୍ ପରେ ସେ ନେଇ ଗୋଟେ ପ୍ରପର୍ ଗୋଟିଏ ଜାଗାରେ ଡିସ୍ପୋଜାଲ୍ କରନ୍ତି। ଆଉ ଅନ୍ୟ ଡିଭିଜନ ମାନଙ୍କରେ ମଧ୍ୟ ଆମେ କହୁ ଯେ ମାନେ ଡିପ୍ ବରିଆଲ ହେବ ଏଗୁଡ଼ାକ, ଭିତରକୁ ଯେତେ ମାଟି ଭିତରକୁ ପକେଇକି, ଲାଇମ୍ ଏଗୁଡ଼ା ସବୁ ପକେଇକିରି, ଲୁଣ ଦେଇକିରି ଏଗୁଡ଼ା ସବୁ ଡିସ୍ପୋଜାଲ୍ କରାଯାଏ।
ତେବେ ଆପଣ ଶୁଣୁଥିଲେ ଯେ ହାତୀ, ବାଘ ବା ଓରାଙ୍ଗୁଟାଙ୍ଗ, ସିମ୍ପାଞ୍ଜି ଏମାନଙ୍କର ମଧ୍ୟ ଦେହ ଖରାପ ହୁଏ, ଏମାନଙ୍କୁ ମଧ୍ୟ ଔଷଧ ଦିଆଯାଏ। ଏମାନଙ୍କର ଆଙ୍ଗୁଠି ଭାଙ୍ଗିଲେ ୟାକୁ ମଧ୍ୟ ପ୍ଲାଷ୍ଟର କରାଯାଏ ଏବଂ ଏଇ ସବୁ କିଛି ଯିଏ ଅତି ପାଖରୁ ଦେଖିଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରିଛନ୍ତି, ସିଏ ଆଜି ଆପଣମାନଙ୍କ ପାଖରେ ଥିଲେ ଏବଂ ପୁରା ଘଟଣା ବିଷୟରେ କହୁଥିଲେ, ଯେଉଁ ଘଟଣା ବିଷୟରେ ଆପଣମାନେ ଶୁଣୁଥିବେ ଦୀର୍ଘ ଏତେ ସମୟ ଧରି ଯେ କିଭଳି ଭାବେ ସାର୍ କେତେବେଳେ ଜଙ୍ଗଲ ଭିତରେ ମାଓବାଦୀଙ୍କୁ ସାମ୍ନା କରିଛନ୍ତି ତ କେତେବେଳେ ହାତୀ ଆକ୍ରମଣର ଶିକାରରୁ ଅଳ୍ପ ଟିକେ ଟିକେରେ ବଞ୍ଚିଛନ୍ତି ତ କେତେବେଳେ ବାରମ୍ବାର ସେ ନନ୍ଦନକାନନରେ ଯାଇ ବାଘୁଣୀକୁ ଚିକିତ୍ସା କରିଛନ୍ତି ଏବଂ ତା ଜୀବନ ବଞ୍ଚେଇଛନ୍ତି। ଇଏ ଥିଲା ପୁରା ଘଟଣା ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ପ୍ରାଣୀ ଜଗତ ବିଷୟରେ ବା ବନ୍ୟପ୍ରାଣୀଙ୍କ ବିଷୟରେ ଆମେ ଅନେକ କିଛି ରୋଚକ କଥା ସେମାନଙ୍କର ଚିକିତ୍ସା ବିଷୟରେ ଆମେ ସାର୍ଙ୍କ ପାଖରୁ ଶୁଣୁଥିଲେ। ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆମ ସହିତ ଏତେ ଆଲୋଚନା କଲେ।